କମେଡି କରିବାକୁ ହେଲା ମୋ ମନରେ ଭାଇ, ହେଲା ମୋ ମନ। ହେଲାନି ସେଟା ମୋ ସ୍ତ୍ରୀକୁ ହଜମ। କହିଲା, ପାଚିଲାଣି ତମ ନିଶ, ତମକୁ ନାହିଁ ଲାଜ ସରମରେ, ତମ ଲାଜ ସରମ। ଲୋକ ହସା କରିବ ଏତେ ଲୋକ ସାମ୍ନାରେ, ଛାଡ଼ିଦେବି ବସିଥିବ ରୋଷେଇ ଘରେ ରେ ଭାଇ, ରୋଷେଇ ଘରେ। ତାର ଆଖି ନାଲି, ମୁଣ୍ଡ ଗରମ, ସେ ରାଗି ତମତମ, ସେ ରାଗି ତମତମ। ହେଲେ ମୋ ପୁଅ ପାଇକ କ'ଣ ଡରିବା ଲୋକ? ମୁଁ କ'ଣ ହାରିବା ଲୋକ? ସେ ଡାକି କହିଲା, ଏ ପାଇକ, ଏ ବାକ୍ସଟା ଟିକେ ଉଠେଇକି ଦେଖ। ଆଜ୍ଞା, ବହୁତ ଓଜନ, କେମିତି ଉଠେଇବି? ହଁ, ସେଦିନଠୁ ଆଜ୍ଞା ମୋର ଟେନସନ୍ ଆରମ୍ଭ। କେଉଁ ବିଷୟରେ କମେଡି କରିବି? ଏ ଦେଶର ରାଜା ବିଷୟରେ କହିଲେ ଜେଲ୍। ଆଜ୍ଞା, ଓଷା 300 300ଟା ନିୟମ କାନୁନ, ୟୁରେକା। I ନହେଲେ ଏଆଇ ହେଲା ମୋର ଟପିକ୍। ଆଜିକାଲି ତ ସବୁଠି ଏଆଇ କାହାର ନୌକରି ଖାଇଦଉଛି। ଆମ ଘରେ ୱାଇଫ୍ ସାଙ୍ଗରେ ବି କେବଳ ଖାଲି ଏଆଇ ଡିସ୍କସନ୍ ଆଜି ଚାଲିଛି। ଟ୍ରିଙ୍ଗ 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 ଟ୍ରିଙ୍ଗ। ଆଜ୍ଞା, କାହାର ଗୋଟେ ଫୋନ୍ ଆସୁଛି, ଅନନୋନ୍ ନମ୍ବର। ହ୍ୟାଲୋ, ହୟ ବୋ, ମୁଇଁ ତ ରଜା ସରଗନୁ କହୁଛେନ୍। କିଏ ପ୍ରାଙ୍କ କରୁଛେ? ହୟ ବୋ ଟୁରା, ତୁଇ ତ ଖାଲି I I ହେଉଛୁ, ତୋ ରଜାକୁ କ'ଣ ଭୁଲିଗଲୁ ବୋ? କିଏ? ଆଜ୍ଞା, ଆମର ଆଇ ନାଁଟା ଯାଜ୍ଞସେନୀ ଥିଲା, ତାକୁ ଆମେ ଜେନ୍ I ଡାକୁଥିଲୁ। ଅଜା ଜେନ୍ I ଆଉ ଜେନ୍ ଏଆଇ ଭିତରେ ବୋଧେ କନଫ୍ୟୁଜ୍ ହଉଛନ୍ତି। ବାବୁରେ, ଏ ସରଗରେ ଭାରି ଟେନସନ୍। କାଞ୍ଜେ ଅଜା, କାଣା ହେଲା? ଇନ୍ଦ୍ର ଡରୁଛନ୍ ତାଙ୍କ ନୌକରି ପଲାବା କାଏଁ। ଲିଙ୍କଡଇନ୍ ଖୋଲି ଦେଇଛନ୍, 1 lakh years of experience in managing cloud ଲେଖିଛନ୍ ବୋ। ଆରେ ଭାଇ, ଏ ଦେବତା ମାନେ ବି ଜବ୍ ସିକ୍ୟୁରିଟି ପାଇଁ ତାଙ୍କର ଏତେ ଟେନସନ୍। ହଁ ଅଜା, ଯେନ୍ ତିନ୍ ମୂର୍ତ୍ତି ଶ୍ୟାମ, ସୁନ୍ଦର ଆଉ ଦାରୁ, ତାଙ୍କର ଉପରେ ଆମର ମାନଙ୍କର ଦେବତା ମାନଙ୍କର ବହୁତ ଡର ବୋ। କିଏ ସେ ଚାଟ୍ ଝିଟପିଟି ବାଲା ଶ୍ୟାମ ବୋ, ନାଇଁ ବୁଝଲୁ? ହଁ, ବୁଝଲି ବୁଝଲି। ଯମର ସିଷ୍ଟମ ପୁରା ଅପଗ୍ରେଡେଡ, ବୁଝଲୁ? ଆଉ ଚିତ୍ରଗୁପ୍ତ ହଉଛନ୍ ସିଟିଓ ନରକର। ତାଙ୍କର ପାପ ମଡେଲ 10.0 ରେଡି। ଏଆଇ ଏଜେଣ୍ଟ ଯମଦୂତ 2.0 ପୁରା ଅଟୋନମସ୍ ଭାବେ କାମ କରୁଛନ୍। ପାପ ବଢୁଛେ, ଲୋକ ମରୁଛନ୍, ଉଠଉଛନ୍ ସେମାନଙ୍କୁ। ହେଲେ ବାବା, ଇ ମୋର୍ ନୌକରି ରହେବା ତ? ଡର ନାହିଁ ବୋ ପିଲା, ତୋର ଜେନ୍ I ଆଜକାଲ ସରଗର ଏଆଇ ହେଡ୍, ସେ କାଣା ପୁରା ପୁଣ୍ୟ ମଡେଲ ବନଉଛେ, ଟିକେ ତୋର ସେଟିଂ କରିଦେବା, ଚିନ୍ତା ନାଇଁ କର। ମୁଁ ଦେଖିକିରି ଭାବୁଛେ, ଘରେ ସ୍ତ୍ରୀ ଡରଉଛେ, ସରଗରେ ଦେବତା ମାନେ ଏଆଇ କେ ଡରୁଛନ୍। ଏଆଇ ତ ସବୁ କରିପାରିବ ଆଜ୍ଞା, ହେଲେ ଆମ ଓଡ଼ିଆମାନଙ୍କ ସାମ୍ନାରେ ସେ ପୁରା ହାର ମାନିଗଲା, ବୁଝିଲେ? ଆଗରୁ ଜେନ୍ ଆଇକୁ କହିଲେ, "ଆଇ, ପଖାଳ ବାଢ଼ି ଦେ", ପଖାଳ ସାଙ୍ଗେ ଶୁଖୁଆ, ଆଲୁ ଭଜା, ପାତଲ ଘଣ୍ଟା ଚୁଟଚୁଟା, କେତେ କାଣା ଆସୁଥିଲା। କେତେ ସ୍ନେହ ମମତା ସେଥିରେ ମିଶିକରି ଥିଲା। ଜେନ୍ ଆଇକୁ ଟିକେ କହ ପଚାରେ, "Can you make some pakhala, please?"
Pakhala? I can give you recipe for fermented rice.
ମୁଁ କହିଲି ପୁଣି, "Can you feel ତୋରାଣୀ and smell ଶୁଖୁଆ? Can you feel joy of sleeping 3 hours after eating it?"
AI craft.
ମୁଁ ସେଇଠୁ ବୁଝିଗଲି ଆଜ୍ଞା, ଏଆଇ ଆମର ଚାକିରି ସିନା ନେଇପାରେ, ଆମର ଆଳସ୍ୟ କେହି ନେଇପାରିବେ ନାହିଁ, ବୁଝିଲେ?